ନିରାଶ ହେଲେ ବିଜେପି କର୍ମୀ। ନବୀନଙ୍କ ବିରୋଧରେ ପାଟି ଖୋଲିଲେନି ମୋଦି। ଭାଙ୍ଗିଲା କର୍ମୀଙ୍କ ମନୋବଳ। ପୁରା ଜୋସ୍ରେ ଥିଲେ ବିଜେପି କର୍ମୀ। ଦୂର ଦୂରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣ ଶୁଣିବାକୁ ଆସିଥିଲେ। ଇଚ୍ଛା ଥିଲା ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିବେ ପ୍ରଧାନମନ୍ତ୍ରୀ, ସେମାନଙ୍କ ମନରେ ଜୋସ୍ ଭରିଯିବ, ସାଧାରଣ ନିର୍ବାଚନ ପାଇଁ ରଣହୁଙ୍କାର ଦେବେ। ହେଲେ ସେମିତି କିଛି ହେଲାନି। ନିରାଶ ହେଲେ କର୍ମୀ, ଯାହାକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ମାର୍ଚ୍ଚ 5 ଥିଲା ଓଡ଼ିଶା ପାଇଁ ଐତିହାସିକ ଦିନ। ବିଜୁ ଜୟନ୍ତୀରେ ଓଡ଼ିଶା ଆସିଥିଲେ ମୋଦି। ରାଜ୍ୟକୁ 20,000 କୋଟି ଟଙ୍କାର ଗିଫ୍ଟ ଦେଇଥିଲେ। ବିଭିନ୍ନ ପ୍ରକଳ୍ପର ସେ କରିଥିଲେ ଶିଳାନ୍ୟାସ। ଆହୁରି ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଥିଲେ। ଏହାଦ୍ୱାରା ଓଡ଼ିଶା ଏକ ବିକାଶର ମଡେଲ ହେବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। କହିବାକୁ ଗଲେ ଏକ ସରକାରୀ କାର୍ଯ୍ୟକ୍ରମରେ ଏତେ ସବୁ ପ୍ରକଳ୍ପର ସେ ଶୁଭାରମ୍ଭ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦିଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ ନବୀନ। ଉତ୍ତରୀୟ ଦେବା ସହ ଜଗନ୍ନାଥଙ୍କ ଏକ ଫଟୋ ମଧ୍ୟ ଦେଇଥିଲେ। ଏହାପରେ ମୋଦି ଆରମ୍ଭ କରିଥିଲେ ଭାଷଣ। ଓଡ଼ିଶାର ବିକାଶ କଥା କହିଥିଲେ, କିନ୍ତୁ ସରକାରୀ କାର୍ଯ୍ୟକ୍ରମ ପରେ ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ମୋଦି। ସେହି ଚଣ୍ଡିଖୋଲରେ ଥିଲା ଏହି ଦଳୀୟ କାର୍ଯ୍ୟକ୍ରମ। ରୋଡ୍ ଶୋ କରି କର୍ମୀଙ୍କ ମନୋବଳ ବଢ଼ାଇଥିଲେ ମୋଦି। ଏହାପରେ ଷ୍ଟେଜକୁ ଯାଇଥିଲେ। ପ୍ରଥମେ ଜୟ ଜଗନ୍ନାଥ କହି ଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ସ୍ମରଣ କରିଥିଲେ। ଏହାର କିଛି ସମୟ ପରେ ସେ ଭାରତର ବିଜେପି ସରକାରର ଗୁଣଗାନ କରିଥିଲେ। 2014 ପୂର୍ବ ଅବସ୍ଥା ଏବଂ ଏବେକାର ଅବସ୍ଥା ବିଷୟରେ ବିସ୍ତୃତ ଭାବେ ଦେଇଥିଲେ ଭାଷଣ। ପ୍ରତି କଥାରେ ସେ କଂଗ୍ରେସକୁ କରିଥିଲେ ଟାର୍ଗେଟ। ଲାଗୁଥିଲା ପ୍ରଥମେ କଂଗ୍ରେସକୁ ଟାର୍ଗେଟ କରିବେ, ପରେ ରାଜ୍ୟ ସରକାରଙ୍କୁ ବାଣ ମାରିବେ, ଯାହା ପାଇଁ ଉତ୍କଣ୍ଠାର ସହ ଚାହିଁଥିଲେ ବିଜେପି କର୍ମୀ। ହେଲେ ମୋଦି ରାଜ୍ୟ ସରକାରଙ୍କ ବିରୋଧରେ ପାଟି ଖୋଲିନଥିଲେ। ଖାଲି ଓଡ଼ିଶାର ବିକାଶ କେମିତି ହେବ ତାହା କହିଥିଲେ। ନା ନବୀନଙ୍କୁ ଟାର୍ଗେଟ କରିଥିଲେ, ନା ବିଜେଡି ସରକାରକୁ ଆକ୍ଷେପ କରିଥିଲେ। ପୁରା ଭାଷଣ ସରିଗଲା, ହେଲେ ରାଜ୍ୟ ସରକାରଙ୍କ ବିରୋଧରେ ଶବ୍ଦଟିଏ ବାହାରିଲା ନାହିଁ, ଯାହା ତଳେ ଥିବା ବିଜେପି କର୍ମୀଙ୍କୁ ଅଡୁଆରେ ପକାଇଥିଲା। ସେମାନେ ବିଜେଡି ସରକାର ବିରୋଧରେ ମୋଦିଙ୍କ ଭାଷଣ ଶୁଣିବାକୁ ଆସିଥିଲେ, ହେଲେ ନିରାଶ ହୋଇ ଫେରିଥିଲେ। ଦେଖିବାକୁ ଗଲେ ସାଧାରଣ ନିର୍ବାଚନକୁ ମାତ୍ର କେଇ ମାସ ବାକି ଅଛି। ଏହି ସମୟରେ କର୍ମୀଙ୍କ ମନୋବଳ ବଢ଼ିବା କଥା, କିନ୍ତୁ ମୋଦିଙ୍କ ଭାଷଣ ବିଜେପି କର୍ମୀଙ୍କୁ ନିରାଶ କରିଛି। ସେମାନେ ଗ୍ରାଉଣ୍ଡ ଲେବୁଲରେ କାହା ସହ ଲଢ଼େଇ କରିବେ ସେ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ ବଦଳୁଛି ନା ନାହିଁ। Bureau report, Kalinga Today Live.